ହ୍ୟାଲୋ, ନମସ୍କାର। ମୁଁ ବାଙ୍ଗାଲୋରରୁ କ୍ରିଷ୍ଣା welcome କରୁଛି ଆଜିର ଲଙ୍ଗ୍ ଭିଡ଼ିଓକୁ। ଆଜି ଛୁଟି ଦିନରେ କ'ଣ ଏମିତି ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ମୋର 3 ବର୍ଷର ଝିଅ କୁହୁ। ଛୁଟି ଦିନ ଥିବାରୁ ସେ ଆଜି ହେୟାର ୱାଶ୍ କରିଛି। ହେୟାର ୱାଶ୍ କରିବା ପାଇଁ ସେ କେବେ କାନ୍ଦେନି, କାରଣ ତାକୁ ଅଧିକା ସମୟ ମିଳିଯାଏ ପାଣିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଠି ଆମ ଘରେ ଖରା ନ ପଡ଼ିବାରୁ ଛୋଟ ପିଲା ହେଲେ ମଧ୍ୟ ତାକୁ ହେୟାର ଡ୍ରାୟର ଲଗାଇବାକୁ ପଡ଼ୁଛି। ଆଉ ମୁଁ ତାକୁ ଏଠି ରେଡ଼ି କରିଦେଲି। ସେଇଠି ଆପଣମାନଙ୍କୁ ନମସ୍କାର କରି ତା ଜୁଏଲେରୀ କେମିତି ହେଇଛି ପଚାରୁଛି। କୁହୁକୁ ରେଡ଼ି କଲା ଭିତରେ କଲିଂ ବେଲ୍ ବାଜିଥିଲା। ମୁଁ ରୋଷେଇ ଘରକୁ ଯାଇ ଦେଖେ ତ ଆସିଛି ବିରିୟାନୀ। ଇଏ ଥିଲେ କୁହୁର ଡାଡା, ମୋର ହଜବେଣ୍ଡ ଅଭି। ଛୁଟି ଦିନରେ ବିରିୟାନୀ ଦେଖି ମୋ ମନ ତ ଖୁସି ହେଇଯାଇଥିଲା। ସାଇଡ଼୍ରେ ଥିବା ଅଟା ଚକଟାକୁ କାଢ଼ି ମୁଁ ବିରିୟାନୀ ସର୍ଭ କରିଥିଲି। ଅସୁବିଧାଟା ଜାଣିଛନ୍ତି କ'ଣ? ଏତେ ବିରିୟାନୀ କେବେ ତ ଜଣେ ଖାଇପାରିବନି, ଦୁଇ ଜଣ ଖାଇବେ, କିନ୍ତୁ ରାଇତା ଦେବେ ଗୋଟିଏ। ତାକୁ ଅଭି ଖାଇ ଦେଇଥିଲେ ଆଉ ମୁଁ ଘରୁ ଦହି ଟିକେ ଆଣି ଖାଇଥିଲି। କୁହୁର ଆଜ୍ ୟୁଜୁଆଲ୍ ପ୍ଲେନ୍ ରାଇସ୍ ଆଉ ଚିକେନ୍। ଆଜି ପ୍ରଥମ ଥର କଣ୍ଟ୍ରି ଡିଲାଇଟ୍ରୁ କ୍ଷୀର ଆଣିଥିଲି। ହାଫ୍ ଲିଟରକୁ 50 ଟଙ୍କା, କିନ୍ତୁ ତା'ର ଟେଷ୍ଟ ବଢ଼ିଆ ଥିଲା। ଇଭିନିଂରେ ଆମେ ବାହାରିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଭିତରେ ସିଝା ମଟର, ଗରମ ଘୁଗୁନି, ତା ଉପରେ ପିଆଜ ଆଉ ତା ଉପରେ ଖଟା ପାଣି ଦେଇ ସର୍ଭ କରୁଥିଲେ, ଯାହାର ଟେଷ୍ଟ ଲାଜବାବ ଥିଲା। ନାଁ ନେବାକୁ କହିଥିଲେ। ହ୍ୟାଲୋ ତୃପ୍ତି, କୋମଲ, ମାମୁନି, ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। କୁହୁକୁ ଯେତେ ବୁଲେଇଲେ ମଧ୍ୟ ଘରକୁ ଯିବା ସମୟ ଆସିଲେ ସେ କାନ୍ଦିବ। ଆଗକୁ ଆସୁଛି ଖ୍ରୀଷ୍ଟମାସ। ଆପଣଙ୍କ ଆଡ଼େ ଖ୍ରୀଷ୍ଟମାସର ଜିନିଷ ସବୁ ବିକ୍ରି ହେଲାଣି? ଏଠି ଦୋକାନରେ ଖ୍ରୀଷ୍ଟମାସ ଜିନିଷ ସବୁ ବିକ୍ରି ହେଲାଣି। ଆପଣମାନଙ୍କର ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଦେଖି ମୁଁ ଭିଡ଼ିଓ ବନେଇବାକୁ ଆଉ ରହିପାରିଲିନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ। କୁହୁ ଘରକୁ ଆସିବନି ବୋଲି ତଳେ ବସି ପଡ଼ୁଛି, ସେଥିପାଇଁ ଅଭି ତାକୁ ଟେକି ଟେକି ନେଇ ଆସୁଛନ୍ତି। ଭାରି ବୁଲାରିଟି। ଆଶା କରୁଛି ସର୍ଟ ଭିଡ଼ିଓରେ ଯେମିତି ଭଲ ପାଉଥିଲେ, ଲଙ୍ଗ୍ ଭିଡ଼ିଓରେ ଭଲ ପାଇବା ଊଣା କରିବେନି। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍। ଆଜି ଘିଅ ବନେଇଥିଲି। ଘିଅ କୋରୁଅରେ ଚିନି ଆଉ ମୁଢ଼ି ମିଶାଇ ଅଭି ଖାଉଛନ୍ତି। କୁହୁ ଏଠି ବହୁତ ହଇରାଣ କରୁଛି ଆମକୁ ଖୁଏଇକି କହୁଛି, ତମେମାନେ ଛୋଟ ବେବି ଆଉ ତମେ ଖାଇଲେ ସିନା ଷ୍ଟ୍ରଙ୍ଗ ହେବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.